ବିଜେଡ଼ି ପକ୍ଷରୁ ଚୌଦ୍ୱାର କଟକରେ ଦ୍ୱିତୀୟ ଥର ପାଇଁ ସୌଭିକ ବିଶ୍ୱାଳ ବିଧାୟକ ପ୍ରାର୍ଥୀ ହେଲେ। ଆଗାମୀ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ପୁଣି ଥରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଚୌଦ୍ୱାର କଟକର ବିଧାୟକ ଭାବରେ ଦେଖିବାକୁ ଚାହାନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟବାର ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ଉପରେ ପୁନର୍ବାର ବିଧାୟକ ପ୍ରାର୍ଥୀ ଭାବେ ଆସ୍ଥା ପ୍ରକଟ କରିଥିବାରୁ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ମହାନଦୀ ବିହାରସ୍ଥିତ ରିଦ୍ଧି ସିଦ୍ଧି ମଣ୍ଡପଠାରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ କୃତଜ୍ଞତା ସଭା ଓ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଚୌଦ୍ୱାର କଟକର ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ସଭାରେ ଉପସ୍ଥିତ ଥିବା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେ କୃତଜ୍ଞତା ଜଣାଇଲେ କମ ହବ। କୃତଜ୍ଞତା ଜଣାଉଛି 5T chairman Kartik Pandian sir, କୃତଜ୍ଞତା ଜଣାଉଛି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ, ମୁଁ କୃତଜ୍ଞତା ଜଣାଉଛି ଚୌଦ୍ୱାର କଟକର। ମୋ ପାଇଁ ଏହା ନିର୍ବାଚନ ମଣ୍ଡଳୀ ନୁହଁ, ମୋ ପାଇଁ ଏହା ଏକ ବହୁତ ବଡ଼ ପରିବାର। ମୋର ପରିବାରର ସମସ୍ତ ପୂଜ୍ୟ ଗୁରୁଜନ ମାନଙ୍କୁ, ମୋର ମା ମାନଙ୍କୁ, ମୋର ବଡ଼ ଭାଇ, ମୋର ଭଉଣୀ, ମୋର ଦାଦା ଖୁଡି ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଜି ଆପଣମାନେ ଅନୁଭବ କରିପାରୁଥିବେ, ଆଜି ବିଜୁ ଜନତା ଦଳ ଚୌଦ୍ୱାର କଟକ ପକ୍ଷରୁ, ବିଜୁ ଜନତା ଦଳ ଚୌଦ୍ୱାର କଟକ, ବିଜୁ ମହିଳା ଜନତା ଦଳ ଚୌଦ୍ୱାର କଟକ, ବିଜୁ ଯୁବ ଜନତା ଦଳ ଚୌଦ୍ୱାର କଟକ, ବିଜୁ ଛାତ୍ର ଜନତା ଦଳ ଚୌଦ୍ୱାର କଟକ ପକ୍ଷରୁ ଆଜି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଆଜି ମୋର ପରିବାର କୃତଜ୍ଞତା ଜଣାଇଛନ୍ତି। ମୁଁ ଏତିକି କଥା କେବଳ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆମ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ନିଜ ହାତ ମୁଠାକୁ ନେଇଛନ୍ତି, ସାରା ରାଜ୍ୟ କଣ ଭାରତ ବର୍ଷରେ ଯଦି କହି ରଖିବା କହିଲେ ଭୁଲ ହବ ନାହିଁ, ଭାରତ ବର୍ଷରେ ଆମେ ଗର୍ବର ସହିତ କହୁଛୁ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ SCB medical college and hospital ପ୍ରାୟ 5000 କୋଟି ଟଙ୍କା ବ୍ୟୟରେ world class AIIMS plus hospital ହେବା ପାଇଁ ଯାଉଛି। ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଅର୍ବାନ ହାଟ, ଛତ୍ରବଜାର ମାଲଗୋଡାଉନରେ ଅର୍ବାନ ହାଟ, ଗୋଟେ ଛାତ ତଳେ ସମସ୍ତ ମୋର ବ୍ୟବସାୟିକ, ପରିବା ବ୍ୟବସାୟିକ ଭାଇମାନେ ଗୋଟେ ଛାତ ତଳେ ବ୍ୟବସାୟ କରୁଛନ୍ତି। ସେଇଭଳି ଭାବରେ କଟକର ରିଙ୍ଗ ରୋଡର ଏକ୍ସପାନସନ ହେବା ପାଇଁ ଯାଉଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ବସ୍ ଟର୍ମିନାଲଟି ଆମ ପାଇଁ କରାଯାଇଛି। ସେଇଭଳି ଭାବରେ ସିଲଭର ସିଟି ବୋଟ କ୍ଲବ କଥା କୁହନ୍ତୁ, ବକ୍ସ ଡ୍ରେନ୍ କଥା କହିବା, କଟକ ସହରର ପ୍ରମୁଖ ସମସ୍ୟା ଥିଲା ଜଳବନ୍ଦୀ। ଆଉ କିଛି ମାସ ପରେ ଜଳବନ୍ଦୀରୁ ଆମେ ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର।
କଣ ମୁଦ୍ଦା ନେଇକି ଯିବେ? ତ ଜନତାଙ୍କ କଣ ମୁଦ୍ଦା ଅଛି ଆପଣଙ୍କର ନିର୍ବାଚନ ନେଇକି ଯିବେ?
ଦେଖନ୍ତୁ, ମୁଖ୍ୟ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକଟି କ୍ଷେତ୍ରକୁ ଉନ୍ନତିର ଶିଖରରେ ନେଇକି ପହଞ୍ଚେଇଛନ୍ତି। ଆଜି ଆମ ରାଜ୍ୟ ଓଡ଼ିଶା କେବଳ ଭାରତ ବର୍ଷରେ ସୀମିତ ହୋଇକି ନାହିଁ, ଓଡ଼ିଶାର ନାଁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପାଇଛି ଆମ ରାଜ୍ୟ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ମୋର ବିଶ୍ୱାସ, ଆମ ନିର୍ବାଚନ ମଣ୍ଡଳୀର ମୋର ଗୁରୁଜନ ମାନେ, ମୋର ମା ମାନେ ତଥା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ମୋର ବଡ ପରିବାରର ସାମୂହିକ ସ୍ୱାର୍ଥ ପାଇଁ ଯାହା ପ୍ରସ୍ତାବ ଆସିବ, ଯାହା ଦାବି ରହିବ, ନିଶ୍ଚିତ ଭାବରେ ସେ ପ୍ରସ୍ତାବକୁ, ସେ ଦାବିକୁ ଗୁରୁତ୍ୱର ସହିତ ଗ୍ରହଣ କରାଯିବ। ମୋର ମଧ୍ୟ ବିଶ୍ୱାସ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାମୂହିକ ସ୍ୱାର୍ଥକୁ ସଦା ସର୍ବଦା ଗୁରୁତ୍ୱ ଦିଅନ୍ତି। ସାମୂହିକ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବରେ ସେ ଦିଗରେ ଆମର କାର୍ଯ୍ୟକ୍ରମ ରହିବ।
ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଏଇଥର ବିଧାୟକ ହେଲେ ଆପଣ ପୁନରୁଦ୍ଧାର କାର୍ଯ୍ୟକ୍ରମ ହେଇପାରିବ ଭାବୁଛନ୍ତି?
ଅଲରେଡି
ବଡ଼ କାର୍ଯ୍ୟକ୍ରମ ରହିଛି।
ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଅଲରେଡି ଓଟିଏମ ର ପୁନରୁଦ୍ଧାର ହେଇସାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ତଥା ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ମଧ୍ୟ ବହୁ ଉଦ୍ୟମ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାନସଭାରେ ବାରମ୍ବାର ଏ ବିଷୟରେ ଆଲୋଚନା କରାଯାଇଥିଲା, ଯୋଉଥିପାଇଁ କି ଆଜି ଆମେ ସଫଳତା ପାଇଛୁ। ଆଜି ଓଟିଏମ ବଦଳରେ, ଓଟିଏମ କୁ ପୁନରୁଦ୍ଧାର କରାଯାଇଛି। ଓଟିଏମ ବଦଳରେ ୱେଲସ୍ପୁନ ଟେକ୍ସଟାଇଲ କମ୍ପ୍ଲେକ୍ସ, 3050 କୋଟି ଟଙ୍କା ବ୍ୟୟରେ ୱେଲସ୍ପୁନ ଟେକ୍ସଟାଇଲ କମ୍ପ୍ଲେକ୍ସ, ଆପଣମାନେ ବି ସମସ୍ତେ ଜାଣିଥିବେ, ଫେବୃଆରୀ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଚୌଦ୍ୱାରରେ ନିଜେ ରହିକି। ପ୍ରାୟ 20,000 ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି। ପୁନର୍ବାର ଆମ ଚୌଦ୍ୱାର ଶିଳ୍ପ ନଗରୀ ଆଉ ଥରେ ହସି ଉଠିବା ପାଇଁ ଯାଉଛି। ଆଗାମୀ ଦିନମାନଙ୍କରେ ଯାହା ସାମୂହିକ ସ୍ୱାର୍ଥ ପାଇଁ, ଚୌଦ୍ୱାର କଟକର ସାମୂହିକ ବିକାଶ ପାଇଁ ଯାହା ପ୍ରସ୍ତାବ ଆସିବ, ସେ ପ୍ରସ୍ତାବକୁ ନିଶ୍ଚିନ୍ତ ଭାବରେ ଗୁରୁତ୍ୱର ସହିତ ଗ୍ରହଣ କରାଯିବ ଏବଂ ସେ ଦିଗରେ ମଧ୍ୟ ଆମେ ଆମର କାର୍ଯ୍ୟକ୍ରମ କରିବୁ। ସେ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି। ଧନ୍ୟବାଦ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।